ରଥିଜେମା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭି ଲାୟନ୍ସ ଚମ୍ପିୟାନ। ବାଳକାଟି ସ୍ଥିତ ରଥିଜେମା ଖେଳ ପଡ଼ିଆରେ ସରୋଜ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଖେଳାଯାଇଥିବା ସର୍ବଭାରତୀୟ ରଥିଜେମା କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦ୍ଯାପିତ ହୋଇଯାଇଛି। ଏଥିରେ ଭି ଲାୟନ୍ସ ଚମ୍ପିୟାନ ହୋଇଥିବା ବେଳେ ଏମ୍ବିଏସ୍ ଏକାଦଶ ରନର୍ସ ଅପ୍ ହୋଇଛି। ଚମ୍ପିୟାନ ଦଳକୁ 1 ଲକ୍ଷ ଓ ରନର୍ସ ଅପ୍ ଦଳକୁ 50,000 ଟଙ୍କା ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଛି। ମୋଟ ଦୁଇଟି ସେମିଫାଇନାଲ ଓ ଗୋଟିଏ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ସେମିଫାଇନାଲ ଏମ୍ବିଏସ୍ ଏକାଦଶ ଓ ଏୟାରପୋର୍ଟ ଆକ୍ସେସ୍ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଏମ୍ବିଏସ୍ ଏକାଦଶ ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ହରାଇ 223 ରନ୍ କରିଥିଲା। 223 ବିଶାଳ ରନ୍ର ପିଛା କରି ଏୟାରପୋର୍ଟ ଆକ୍ସେସ୍ 4 ୱିକେଟ୍ ହରାଇ ମାତ୍ର 157 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଏମ୍ବିଏସ୍ ଏକାଦଶ ଫାଇନାଲରେ ପ୍ରବେଶ କରିଥିଲା। ସେପରି ଦ୍ୱିତୀୟ ସେମିଫାଇନାଲରେ ହାପି ଏକାଦଶ ଓ ଭି ଲାୟନ୍ସ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ହାପି ଏକାଦଶ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 202 ରନ୍ କରିଥିଲା। ଜବାବରେ ଭି ଲାୟନ୍ସ ମାତ୍ର 4 ୱିକେଟ୍ ହରାଇ ଶେଷ ଓଭରରେ ଏହି ରନ୍କୁ ଅତିକ୍ରମ କରି ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲରେ ଏମ୍ବିଏସ୍ ଏକାଦଶ ଓ ଭି ଲାୟନ୍ସ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଟସ୍ ଜିତି ଭି ଲାୟନ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 7 ଓଭର ବ୍ୟାଟିଂ କରି ଉତ୍କଳ କେଶରୀ ରାଉତ ଓ ସ୍ୱାଗତ ପ୍ରଧାନଙ୍କ ଅର୍ଦ୍ଧଶତକ ବଳରେ ମାତ୍ର 3 ୱିକେଟ୍ ହରାଇ 160 ରନ୍ କରିଥିଲେ। ଜବାବରେ ଏମ୍ବିଏସ୍ ଏକାଦଶ 3 ୱିକେଟ୍ ହରାଇ ମାତ୍ର 130 ରନ୍ କରି ପରାଜିତ ହୋଇଥିଲେ। ଶେଷରେ ଭି ଲାୟନ୍ସ ଚମ୍ପିୟନ ହୋଇଥିଲା। ବେଷ୍ଟ ବ୍ୟାଟ୍ସମ୍ୟାନ୍ ଓ ମ୍ୟାନ୍ ଅଫ୍ the match ଭାବେ ଭି ଲାୟନ୍ସର ଉତ୍କଳ କେଶରୀ ରାଉତ, ବେଷ୍ଟ ବୋଲର ଭାବେ ରିଶୁ ସିଂ, ବେଷ୍ଟ ଫିଲ୍ଡର ଭାବେ ହାପି ଏକାଦଶର ଗଦିଆ ଓ ବାବନଙ୍କୁ ମ୍ୟାନ୍ ଅଫ୍ the series ଭାବେ ପୁରସ୍କୃତ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଉପାଧ୍ୟକ୍ଷା ଇତିଶ୍ରୀ ଜେନା, ଜିଲ୍ଲା ପରିଷଦ ସଭ୍ୟା କୁନମୁନ ଲେଙ୍କା, ସ୍ଥାନୀୟ ସରପଞ୍ଚ ରୀନା ବେହେରା, ସମିତି ସଭ୍ୟ ଗଙ୍ଗାଧର ମାହାରୀ, ବରିଷ୍ଠ ସାମ୍ବାଦିକ ବଙ୍କିମଚନ୍ଦ୍ର ନାୟକ, ଦୁର୍ଗାଶିଷ ଶ୍ରୀବତ୍ସ ଧଳ, ଶିକ୍ଷାବିତ୍ ସିଦ୍ଧେଶ୍ୱର ମହାନ୍ତି, ଅଭିନେତା ଚନ୍ଦନ କର, ରିତେଶ, ଅଭିନେତ୍ରୀ ହିରଣ୍ମୟୀ, ଆର୍ଜେକେପି ପ୍ରମୁଖ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।